ପତାକାକୁ ନେଇକିରି ଆମ ଭାରତୀୟମାନଙ୍କ ଭିତରେ ସଚେତନତା ନାହିଁ। ପତାକା ଗୋଟେ ଛୋଟ କପଡ଼ା ନୁହେଁ, ଏଇଟା ଗୋଟେ ଆଜ୍ଞା 140 କୋଟି ଲୋକଙ୍କର ରିପ୍ରେଜେଣ୍ଟେଟିଭ୍, ଠିକ୍ ଅଛି। ଆମକୁ କେହି ଚିହ୍ନନ୍ତିନି ଆଜ୍ଞା। ପତାକା ଯେତେ ବିଶ୍ୱସ୍ତରରେ ପତାକାଟା ଦେଖେଇଦେଲେ ଆପଣ ବର୍ତ୍ତମାନ ଜାଣିଥିବେ, ରୁଷ ୟୁକ୍ରେନ୍ ଯୁଦ୍ଧ ଲାଗିଲା, ତାପରେ ପାକିସ୍ତାନ ଭାରତ ପତାକା ଦେଖି ପଳେଇ, ସେତିକି ତାକତ ତ୍ରିରଙ୍ଗା ପତାକାର ଆମର। ତ ତ୍ରିରଙ୍ଗା ପତାକା ବିଷୟରେ ଲୋକମାନେ ବି ଜାଣନ୍ତିନି। ଆପଣ ମୁଁ କହିବି ନିଶ୍ଚିତ ଆମେ ମିଡ଼ିଆ ବାଲା ବି କିଛି ଜାଣିନାହାନ୍ତି। ମୁଁ କହିବି ଆପଣ ଭାଇ ମିଡ଼ିଆ ବାଲାଙ୍କୁ କହିଦେଲେ ସୁନିଶ୍ଚିତ ଆମେ ମୁଁ କହୁଛି, ଆପଣ ଦେଖନ୍ତୁ ବହୁ ଜାଗାରେ ହେଇଥିବ ଏତେ କିଲୋମିଟରର ପତାକା, ଜାତୀୟ ପତାକା ନାଁ ଦେବି, ତ୍ରିରଙ୍ଗା ହେଇପାରେ, ଜାତୀୟ ପତାକା ନୁହଁ। ଜାତୀୟ ପତାକା ଅଛି ସେପ୍ ଆଣ୍ଡ ସାଇଜ୍ ଅଛି ଆଜ୍ଞା। ହଁ, 3:2 ୟା 2:3ରେ ହିଁ ହେଇଥିବା ଦରକାର। ଯଦି ଏପଟେ 10 କିଲୋମିଟର ହେଲା, ଉପରକୁ ହେଇଥିବ 7 କିଲୋମିଟର। ତ ଆପଣ ଦେଖିଛନ୍ତି ସେପଟେ ପତାକା ଅଛି, କିନ୍ତୁ ଆପଣମାନେ ବି ଯାଉଛନ୍ତି ସେଠି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ଏତେ ବଡ଼ ପତାକା ହେଇଥିଲା। ଆପଣମାନେ ସଚେତନ? ମୋତେ କୁହନ୍ତୁ, ମାନେ ଆପଣ କହୁନି, ମୁଁ ଜେନେରାଲ କଥା କହୁଛି ଆଜ୍ଞା, ଆପଣ ମୋତେ ଖରାପ କହିପାରନ୍ତି। ପତାକା ବିଷୟରେ ଆମେମାନେ ଜାଣି, ବହୁତ ନେତା ବି ଜାଣିନାହାନ୍ତି ଆଜ୍ଞା। ନେତାମାନେ ଦେଖିବେ ବର୍ତ୍ତମାନ ହଁ କିଏ ହେଲା ଫୁଟପାଥ ଲୋକଟା ଏମିତି କ'ଣ କମେଣ୍ଟ କରୁଛି, ଜାଣିନାହାନ୍ତି ପତାକାକୁ, ଆଉ ଇଜ୍ଜତ କ'ଣ ଦେବେ ଆଜ୍ଞା କହୁଛନ୍ତି। ଆମେ ତ ସାଧାରଣ ଲୋକଙ୍କୁ କହୁଛୁ, ସାଧାରଣ ଲୋକ ତ କେଉଁଠି ଭୁଲ ଭାଲ କରିବେ। ଯେଉଁମାନେ ଗୋଟେ ଗୋଟେ ମାନେ ଅଧିକାରୀ, ସେମାନେ ଅଧିକ ଧ୍ୟାନ ଦେବା ଦରକାର। ସାଧାରଣ ଲୋକଙ୍କ କଥା ଛାଡ଼ିଦିଅ, ସେମାନେ ବି ଜାଣିନାହାନ୍ତି। ମୁଁ କହିଲି ଭୁଲ କହିଲି ଆଜ୍ଞା କୁହନ୍ତୁ, ହେଉଛି ନା ନାହିଁ? ବହୁ ଜାଗା ହେଉଛି ଏତେ କିଲୋମିଟର ପତାକା ହେଇଥିଲା, ତ୍ରିରଙ୍ଗା ପତାକା, ତ୍ରିରଙ୍ଗା ପତାକା ନା ତ୍ରିରଙ୍ଗା କହିପାରେ, ତ୍ରିରଙ୍ଗା ପତାକା କୁହନ୍ତୁନି। ତ୍ରିରଙ୍ଗା ଯେକୌଣସି ଦେଖନ୍ତୁ, ଆମେ ଏଠି ପିନ୍ଧିଛୁ, ଏଇଟା ତ୍ରିରଙ୍ଗା ପତାକା ନୁହେଁ। ପତାକା ଆମେ ପିନ୍ଧିପାରିବାନି, କାରଣ ଅପମାନ ହେବ। ଆମେ ଏଇଠି ପିନ୍ଧିଛୁ, ଏଇଟା ତ୍ରିରଙ୍ଗା, କିନ୍ତୁ ପତାକା ନୁହେଁ। ପତାକା ଏଇଠି ଉପରେ ରଖିଛୁ, ସବୁବେଳେ ଧରିଛୁ, ଅପମାନ କରିପାରିବୁନି। ଯେକୌଣସି ତ୍ରିରଙ୍ଗା ଅଛି, ଜାତୀୟ ପତାକା ନୁହେଁ। ତ ସେଇଟା ଜାତୀୟ ପତାକା ନାଁରେ ବହୁ ଜାଗାରେ ଟେଣ୍ଟ ହାଉସ୍ ବାଲା କରୁଛନ୍ତି ଜାତୀୟ ପତାକା। ଜାତୀୟ ପତାକା ତାକୁ ତ ଆପଣମାନେ କହୁଛନ୍ତି 2 କିଲୋମିଟର ତ୍ରିରଙ୍ଗା ପତାକା ହେଇଥିଲା, ପତାକା କାହିଁକି କହୁଛନ୍ତି ତାକୁ? ତାକୁ କ'ଣ ତ୍ରିରଙ୍ଗା? ତ୍ରିରଙ୍ଗା କଲେ କିଛି ଅସୁବିଧା ନାହିଁ। ଆପଣ କଳା ଧଳା ଯାହା ବି କରିଦେଲେ କିଛି, ସେ ବି ତ୍ରିରଙ୍ଗା। ତିନିଟା କଲର୍ ଯାହା କଲେ ବି ତ୍ରିରଙ୍ଗା। ଆକ୍ଚୁଆଲି ମୁଁ କହିଦିଏ, ସରକାର କଲେ କହିଲେ ଆମେ କରିବୁ, ଯେତେବେଳେ ହେଇଯାଉଛି ସେତେବେଳେ ଏପରି ହେଉଛି। ଯିଏ ନିଜ ସ୍ୱତଃପ୍ରବୃତ୍ତ ଭାବେ ଆସିବ, ସେ ନିଶ୍ଚିତ ଭାବେ ଜଗିବ, ତାର ନୀତି ନିୟମ ବି ଜାଣିବ। ଯେମିତି ଆମକୁ କେହି କହିନାହାନ୍ତି, ସରକାର ତ ଏବେ କହୁଛନ୍ତି ହର ଘର ମେ ତ୍ରିରଙ୍ଗା। ଆମେ 25 ବର୍ଷ ଏଇ ଆପଣମାନେ ଏ ତ ଆସିଲେ ମିଡ଼ିଆରେ ବହୁତ କମ୍ ଦିନ, ଓଡ଼ିଶା ଭାସ୍କର ବହୁତ କମ୍ ଦିନ। ଆମେ 25 ବର୍ଷ ହେଲା, ଠିକ୍ ଅଛି, 25 ବର୍ଷ ହେଲା ଏକ୍ଜାକ୍ଟଲି ପତାକାର ଅଛି ରାଲି କଲୁଣି ଆମେ 23 ବର୍ଷ ହେଲା, କିନ୍ତୁ ତା ପୂର୍ବରୁ ଆମର ଇଏ ଆରମ୍ଭ କଲୁଣି। ଏକୁଟିଆ ମୁଁ ଥିଲି, ତା ପରବର୍ତ୍ତୀ ପର୍ଯ୍ୟାୟ ଧୀରେ ଧୀରେ ସାମିଲ ହେଇଗଲେ, ମୋ ଆଇଡ଼ିଓଲୋଜି ଭଲ ଲାଗିଲା, ସାମିଲ ହେଲେ। ଆଜି ଲୋକ ଅଛନ୍ତି, କେତେବେଳେ ଆସିପାରୁଛନ୍ତି, କେତେବେଳେ ଆସିପାରୁନାହାନ୍ତି, କାରଣ କିଏ କ'ଣ କର୍ମ କରୁଛନ୍ତି। ଯେମିତି ଜଣେ ପ୍ରଫେସର ଅଛନ୍ତି, ଜିସିରେ ପ୍ରଫେସର ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କ ପିଲା କିଏ କେମିତି ଆସିପାରୁଛି, ଆସିପାରୁନାହାନ୍ତି। କିନ୍ତୁ ଆମେ କିଛି ଅଛୁ ପାଗଳା, ସବୁବେଳେ ଆସୁଛୁ, ଠିକ୍ ଅଛି। ଆମ ପିଲାମାନେ ନାଁ ବି ଆମେ, ମୋ ପୁଅ ନାଁ ହେଉଛି ତ୍ରିରଙ୍ଗା ପ୍ରିୟଦର୍ଶନ, ଆଉ ଝିଅ ନାଁ ଇଣ୍ଡିଆନ୍। ଏ ସାର୍ଟିଫିକେଟ୍ ନା ଏମିତି କହିବା ପାଇଁ ନୁହଁ ଆଜ୍ଞା। ତ ଆମ ଭିତରେ ସେ ଭଲ ପାଇବା ଅଛି। ମୁଁ ସରକାର କରୁଛନ୍ତି, ଝାଡ଼ା ଯିବେ ସରକାର ଦେବେ ପାଇଖାନା, ଇଏ କି କଥା? ଝାଡ଼ା ଆମେ ଯିବୁ, ଆମେ ସଚେତନ ହେବୁ, ସରକାର କାରଣ ୱେଷ୍ଟ ହେବ ସେତେବେଳେ। ସେଇଥିପାଇଁ ଯେଉଁମାନେ ଯାଇନାହାନ୍ତି, ପତାକା ମିଳୁଛି ମାଗଣାରେ, ପତାକା ମିଳିଛି ଗତ ଏଇ ଯେଉଁ ଅଗଷ୍ଟରେ ମାଗଣା ପତାକା ମିଳିଛି। କ'ଣ ଯେଉଁଠି ଇଚ୍ଛା ପକେଇଦେଲେ ବା ତାର ଉଠାଉ, ତାର ଯାଉ ଖତ ଖାଉ, ଉଡ଼ି ଯାଉ, ଯେଉଁଠି ପଡ଼ୁଛି ପଡ଼ୁ। ଏଇଠି ବି ଆଜ୍ଞା ଆପଣ କାଲି ଦେଖିବେ ବହୁତ ପତାକା ଉଡ଼େଇବେ, ପିଲାଙ୍କୁ ଦେଇଦେବେ, କିନ୍ତୁ ପତାକା ତଳେ ପଡ଼ିଥିବ। ଆମେ ହେଉଛୁ ସ୍ୱାଧୀନ ଦେଶର ନାଗରିକ, ପତାକା ଉଡ଼େଇବାର ସମସ୍ତଙ୍କର ଅଧିକାର ଅଛି। ଆଗରୁ ଯେଉଁ ନୀତି ନିୟମ ଥିଲା ଏବେ ସେଟା ଉଠିଯାଇଛି। ଆପଣମାନେ ପ୍ରତିଦିନ ଉଡ଼େଇ ପାରିବେ, ଆମେ ପ୍ରତିଦିନ ଘରେ ଉଡ଼ଉଛୁ, ପ୍ରତିଦିନ ଜନଗଣମନ ବୋଲୁଛୁ। ଆମେ କହୁନୁ ଏହା ସବୁ କର, କିନ୍ତୁ ପତାକାଟା ଉଡ଼ାଅ। ଆଉ ଖାଲି ପତାକା ଉଡ଼େଇ ଦେଲେ ହେଇଯିବନି, 2 ଟଙ୍କା 5 ଟଙ୍କା ଖର୍ଚ୍ଚ କରିକି ତାକୁ ସମ୍ମାନ ଦିଅ, କାରଣ ଏହା କିଛି ସାଧାରଣ କଥା ନୁହେଁ। ଆମେ ଗୋଟେ ମାନେ ବାପାକୁ କିଏ ତୁ କହିଦେଲେ ଆମେ ରାଗି ହେଉଛୁ। ଆପଣ ଭାବନ୍ତୁ, ରାଷ୍ଟ୍ରର ରିପ୍ରେଜେଣ୍ଟେଟିଭ୍ ଯିଏ, ବିଶ୍ୱର ୟାର ପରିଚୟ, ଆମର ପରିଚୟ ନାହିଁ, ୟାର ପରିଚୟ। ଆକୁ ଯଦି ଅସମ୍ମାନ କରାହେବ ଭଲ କଥା ନୁହେଁ, ସେଥିପାଇଁ ଆମେମାନେ ଦାୟୀ। ତେଣୁ ଆସନ୍ତୁ, ଉଡ଼ାନ୍ତୁ, ସମ୍ମାନ ସସମ୍ମାନ ଦିଅନ୍ତୁ। ଖରାପ ହେଉଛି ତାର ଗାଇଡ଼ କିପରି ଭାବେ ନଷ୍ଟ କରିବେ, ପୋଡ଼ିବେ, ପୋତିବେ, ତାର ସବୁ ଗାଇଡ଼ଲାଇନ୍ ତାକୁ ଫଲୋ କରନ୍ତୁ। ଆରେ ଆମେ ଭାରତୀୟ, ଆମ ନିଜର ଜିନିଷ ଆମେ ସମ୍ଭାଳିବା, ତାକୁ ସମ୍ଭାଳି ପାରୁଛେ, ଇଏ ତ ସବୁଠାରୁ ଉପରେ, ଠିକ୍ ଅଛି। ତ ଏତିକି କହିବି ଭାରତୀୟମାନଙ୍କୁ, ଭାଇ ସମସ୍ତେ ପତାକା ଉଡ଼ାନ୍ତୁ ସୁନିଶ୍ଚିତ ଭାବେ, ହର ଘର ମେ ହୋ ତିରଙ୍ଗା। ହଁ, ତ ଇଜ୍ଜତର ସହିତ ଉଡ଼ାନ୍ତୁ, ଯଦି ଇଚ୍ଛା ହେଉନି ଉଡ଼ାନ୍ତୁନି।